ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଓଡ଼ିଶାରେ। ଆଉ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ପାଇଁ ଅଛି। ତ ପ୍ରଥମ ଖବର ଅଛି, କରୋନା ପାଇଁ କୋହଳ ହେଲା, ଏଥର ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା। ସମ୍ପୂର୍ଣ୍ଣ ଖବରକୁ ଯିବା, ଡିଟେଲ୍ସ ଖବରକୁ ଯିବା। କେଉଁ କେଉଁମାନେ କେଉଁ ଜିଲ୍ଲାକୁ ଯିବେ ପରିଦର୍ଶନ କରିବାକୁ, ନିପି କାର୍ଯ୍ୟକ୍ରମ ଜାନୁଆରୀରୁ ମାର୍ଚ୍ଚ କିଭଳି ଶିକ୍ଷକ ପାଳନ କରିବେ, ତା ସହିତ ନ୍ୟାସନାଲ୍ ଭୋଟର୍ସ ଡେରେ ବିଦ୍ୟାଳୟରେ କ'ଣ ସଂକଳ୍ପ ନେବେ ଶିକ୍ଷକଙ୍କ ସହ କିଛି ପିଲା, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଖବର ଆଜିର ଭିଡ଼ିଓରେ ଅଛି। ତ ଡେରି ନକରି ଭିଡ଼ିଓକୁ ଯିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, କାରଣ ଆମର ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ହୃଦୟରୁ ଏକ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ, କରୋନା ପାଇଁ କୋହଳ, ଏଥର ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା। 2.5 ଘଣ୍ଟା ବଦଳରେ 2 ଘଣ୍ଟା ଅବଧି। ଅନ୍ୟ ସ୍କୁଲ ଶିକ୍ଷକ ହେବେ ପରୀକ୍ଷା ନିରୀକ୍ଷକ। 80 ନମ୍ବରରେ ହେବ ପରୀକ୍ଷା। ଲାଗିବ CCTV, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ତ 50 ମାର୍କର ସଂକ୍ଷିପ୍ତ ଏବଂ 30 ମାର୍କର ଆପଣଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ତ ଫର୍ମ ପୂରଣ ଫି ସରକାର ଛାଡ଼ କରିଛନ୍ତି। କରୋନା ସଂକ୍ରମଣ ପାଇଁ 30% ପାଠ୍ୟକ୍ରମ କମିଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ତା ସହିତ ମଧ୍ୟ 700 ପୃଷ୍ଠାର ପରୀକ୍ଷା ଦର୍ପଣ ଯେଉଁ ପୁସ୍ତକ, ଟେଷ୍ଟ ପେପର ପିଲାଙ୍କୁ ମିଳିବ। ତ ବହୁତ ଭଲ କଥା, ଗଣଶିକ୍ଷା ବିଭାଗର ବହୁତ ଭଲ ନିଷ୍ପତ୍ତି ଏହା। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ମୋ ସ୍କୁଲ ଅଭିଯାନରେ ବାଲେଶ୍ୱର ଜିଲ୍ଲା ରାଜ୍ୟରେ ପ୍ରଥମ। ନିଶ୍ଚିତ ଭାବରେ ଗୋଟେ ଗୌରବର କଥା ଯେ ଏତେ ଟଙ୍କା ପାଣ୍ଠି ସଂଗ୍ରହ କରିଛନ୍ତି। 4,21,16,117 ଟଙ୍କା ପାଣ୍ଠି ସଂଗ୍ରହ କରିଛନ୍ତି ବାଲେଶ୍ୱର ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶି। ତ ରଞ୍ଜନ ଗିରି ଯେଉଁ ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ତାଙ୍କୁ ସାଧୁବାଦ ଜଣାଇଛନ୍ତି ଆପଣଙ୍କର ଓସେପା ଶାସନ ସଚିବ, ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ। ତ ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ଖବର, ନୂଆ ମେସେଜ ଦେବ ଯେ ସମସ୍ତେ ମୋ ସ୍କୁଲ ଅଭିଯାନକୁ କିଛି ଡୋନେଟ୍ କରନ୍ତୁ ପୁରାତନ ଛାତ୍ରଛାତ୍ରୀ ଏବଂ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଅଛି Government of Odisha letter number 1582, 21/1/2021ର ଲେଟରଟି। Celebration of 11th National Voters Day on 25th January। ତ 25 ଜାନୁଆରୀରେ ଆପଣଙ୍କୁ ପାଳନ କରିବାକୁ ପଡ଼ିବ ନ୍ୟାସନାଲ୍ ଭୋଟର୍ସ ଡେ। ତ ଦେଖନ୍ତୁ, I am directed to enclose herewith the copy of letter number Chief Electoral Secretary and ex officio Principal Secretary to Government of the subject noted and above say that National Voters Day 2021 celebrated on 25th January 2021 and Election Commission of India emphasized on infusion of democratic values among the students in schools and colleges through events, activities like debates, drawing and quiz competition on the theme of democracy and electoral practices, keeping in view of COVID-19 pandemic. ତ 25 ଜାନୁଆରୀରେ ନ୍ୟାସନାଲ୍ ଯେଉଁ ଭୋଟର୍ସ ଡେ ପାଳନ ହେବ, ତାହା ନିଶ୍ଚିତ ଭାବରେ ଅନଲାଇନ୍ କରିବାକୁ ଚିଠିଟି ଆସିଛି। ଏବଂ ଦେଖନ୍ତୁ, ପ୍ରେୟାର କ୍ଲାସ୍ ଏବଂ ଆସେମ୍ବଲିରେ ଗୋଟେ ଓଥ୍ ନିଆଯିବ। ତ ଏଇ ଓଥ୍ଟି କ'ଣ ଆମେ ପରେ ଦେଖିଦେବା ଯେ ସେ ଓଥ୍ଟି କ'ଣ ନିଆଯିବ। You are therefore request to instruct judiciary to organize the program accordingly. Yours faithfully, Additional Secretary. କ'ଣ ନିଆଯିବ ଓଥ୍ଟି, ବର୍ତ୍ତମାନ ଆମେ ଦେଖିଦେବା। ମତଦାତାଙ୍କ ସଂକଳ୍ପ। ପିଲାମାନେ ପ୍ରତି କ୍ଲାସ୍ ପିରିୟଡ଼ରେ, ଅର୍ଥାତ୍ ପ୍ରତି କ୍ଲାସ୍କୁ ଯିବା ଆଗରୁ ଯେଉଁ ପ୍ରେୟାର ହୁଏ, ସେ ପ୍ରେୟାରରେ ଏଇଟାକୁ ହିଁ ସଂକଳ୍ପ ନେବେ। ଆମେ ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ରର ନିଜର ପୂର୍ଣ୍ଣ ଆସ୍ଥା ରଖି ଏହା ଶପଥ ନେଉଛି କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନରେ ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜ ମତାଧିକାର ପ୍ରୟୋଗ କରିବୁ। ତ ଇଏ ମତାଧିକାର ମତଦାତାଙ୍କ ସଂକଳ୍ପ, କିନ୍ତୁ ପିଲାମାନଙ୍କୁ କୁହାଯାଉଛି ଯେ ଏହି ସଂକଳ୍ପ ନେବାକୁ। ଚାଲନ୍ତୁ ଯିବା ନେକ୍ସଟ ଖବର। ନେକ୍ସଟ ଖବରରେ ପଢ଼ନା ଲିଖନା ଅଭିଯାନ ଆରମ୍ଭ, ପାଠ ପଢ଼ିବେ ଅଶିକ୍ଷିତ କିଶୋର। ତ ଅଶିକ୍ଷିତ କିଶୋର ଯେଉଁମାନେ ପାଠ ପଢ଼ିନାହାନ୍ତି, ସେଇମାନେ ହିଁ ପଢ଼ିବେ ପାଠ ପଢ଼ନା ଲିଖନା ଅଭିଯାନରେ। ତ 15ରୁ ଅଧିକ ବୟସର କିଶୋର କିଶୋରୀଙ୍କୁ ଶିକ୍ଷିତ କରାଯିବ। କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପଢ଼ନା ଲିଖନା ଅଭିଯାନ। ରାଜ୍ୟରେ ନୂଆପଡ଼ାରୁ ଅଭିଯାନ ଆରମ୍ଭ ହେବ। ସାକ୍ଷର ହେବେ 20 ଲକ୍ଷ କିଶୋର। ସ୍ୱେଚ୍ଛାରେ ଶିକ୍ଷା ଦେବେ ଶିକ୍ଷକ ଓ ଛାତ୍ରଛାତ୍ରୀ। ଶିକ୍ଷକ ଯେଉଁମାନେ ନିଜେ କୌଣସି ବ୍ୟୟ ନେବେ ନାହିଁ, ଶିକ୍ଷକ ନିଜ ଇଚ୍ଛାରେ ନିଜ କର୍ତ୍ତବ୍ୟ ଯେ ଶିକ୍ଷକ କେବଳ ବିଦ୍ୟାଳୟରେ।
ନୁହେଁ, ସାରା ସମାଜକୁ ଶିକ୍ଷାର ବାର୍ତ୍ତା ପହଞ୍ଚାଇବା। ତ ସେଇ ବାର୍ତ୍ତା ନେଇ ନିଶ୍ଚିତ ଭାବରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ପଢ଼ାଇବେ, ଯେଉଁମାନେ 15ରୁ ଅଧିକ ବୟସର ପିଲାମାନେ ପାଠ ପଢ଼ିନାହାନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, MBBS ଓ BDS ନାମଲେଖା ସରକାରୀ ମେଡ଼ିକାଲ କଲେଜର ସମସ୍ତ ସିଟ୍ ପୂରଣ ହୋଇଯାଇଛି, କିନ୍ତୁ ପ୍ରାଇଭେଟ୍ କଲେଜରେ 62ଟି ସିଟ୍ ଖାଲି ରହିଛି। ତ 1513ଟି MBBS ଏବଂ BDS seat ପାଇଁ ନାମଲେଖା ପ୍ରକ୍ରିୟା ଚାଲିଥିଲା। ସେଥିମଧ୍ୟରୁ ରାଜ୍ୟ କୋଟା 1330ଟି ଥିବାବେଳେ ସର୍ବଭାରତୀୟ କୋଟାରେ 79ଟି ସିଟ୍ ଫେରିଥିଲା। OJEE ମୋଟ 1409ଟି ସିଟ୍ରେ ନାମଲେଖା ଦାୟିତ୍ୱ ତୁଲାଇଥିଲା। ତ ନିଶ୍ଚିତ ଭାବରେ ଭଲ ଖବର ଯେ ଘରୋଇ ମେଡ଼ିକାଲରେ କେବଳ ସିଟ୍ ଖାଲି ରହିଛି ଏବଂ ଗଭର୍ଣ୍ଣମେଣ୍ଟରେ ପୂରଣ ହୋଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖିଦିଅନ୍ତୁ ସିଟ୍ ଲିଷ୍ଟ। SCB, MKCG ଦୁଇଟିରେ ଆପଣଙ୍କର 250 ଲେଖେ ସିଟ୍ ରହୁଛି। VSSରେ 200, ପଣ୍ଡିତ ରଘୁନାଥ ମୁର୍ମୁ କଲେଜ 125, 125। ତ SCB dental କଲେଜର 63ଟି ରହୁଛି। ତ ଏଇଭଳି ଭାବରେ ବାଲେଶ୍ୱରରେ ମଧ୍ୟ 100ଟି ସିଟ୍ ରହୁଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ଖବରଟି, ପିଲାମାନଙ୍କୁ ଆମେ Mister Satyabrata Sahu, IAS, Principal Secretary to Government ଲେଟରଟି ଆସିଛି। ଲେଟର ନମ୍ବର 58, 21/1/2021ର ଲେଟରଟି ଟୁ ଡିଷ୍ଟ୍ରିକ୍ଟ କଲେକ୍ଟର, ସମସ୍ତ କଲେକ୍ଟରଙ୍କୁ ଲେଟରଟି ଦିଆଯାଇଛି। ସବଜେକ୍ଟ ରହିଛି ଦେଖନ୍ତୁ, distribution of iron folic acid tablets to the student under National Iron Plus Initiative NIFP program due to COVID-19 pandemic phase V. ତ Madam Sir, in continuation to this office letter number 534, I am to say that the school teachers should be instructed to provide 13 IFA tablets to each student's parents, guardians at their doorstep for the month of January to March due to closure of school owing to COVID-19. ତ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 13ଟି IFA tablet ପ୍ରତି ପିଲାଙ୍କର ଘରେ ଯାଇ ଶିକ୍ଷକ ବାଣ୍ଟିବେ। ନିଶ୍ଚିତ ଭାବରେ କୋଭିଡ଼-19 ସିଚୁଏସନ୍ ପାଇଁ ଏହାକୁ ଜାରି କରିଛନ୍ତି ଆପଣଙ୍କର mister Satyabrata Sahu. To modalities of consumption IF tablets at home by the student has been communicated earlier. ତ SMC ମଧ୍ୟ ସାହାଯ୍ୟ କରିବେ, ମନିଟର କରିବେ ଯେ ପିଲାମାନେ ପାଉଛନ୍ତି କି ନାହିଁ। You are therefore instruct to DO ମାନଙ୍କୁ ଦେବାକୁ, ଡୋର୍ ଷ୍ଟେପ୍ରେ କିଭଳି ଭାବରେ IFA tablet ପାଇବେ ପିଲାମାନେ, ସେ ବିଷୟରେ ଧ୍ୟାନ ଦେବାକୁ କହିଛନ୍ତି। ତ DO ମାନେ ଡୋର୍ ଷ୍ଟେପ୍ରେ, DO ମାନେ ଚିଠି କରିବେ ଯେ ଶିକ୍ଷକମାନେ ଡୋର୍ ଷ୍ଟେପ୍ରେ ଯାଇ ଟ୍ୟାବଲେଟ୍ ଦେବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, Government of Odisha, Department of School and Mass Education, letter number 1631 dated 21/1/2021ର ଲେଟରଟି। ଏଇଥିରେ ଏଇ ଲେଟରରେ କ'ଣ ଅଛି ଆମେ ଦେଖିଦେବା। ଏଇ ଲେଟରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁକି 30 ଜଣ ଶିକ୍ଷାବିତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆପଏଣ୍ଟ କରାଯାଇଛି ସବୁ ଜିଲ୍ଲାକୁ ବୁଲିବା ପାଇଁ ଏବଂ ବୁଲି ସମସ୍ତ ଜିଲ୍ଲାକୁ ତଦାରଖ କରିବା ପାଇଁ ବିଦ୍ୟାଳୟରେ ପାଠପଢ଼ା। A directed Principal Secretary, the senior officers of this department shall visit the schools district on 24/1/2021. Accordingly, the officers of S and ME department are hereby deputed to different districts for monitoring, functioning and assessing the field position. After visit, the officer concerned shall be furnish the detailed tour note for necessary action. ତ ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଦେଖିଦିଅନ୍ତୁ ଆପଣଙ୍କ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟକୁ କେଉଁ ସାର୍ ଯିବେ ପର୍ଯ୍ୟବେକ୍ଷକ ହିସାବରେ, ଆପଣଙ୍କ ମନିଟରିଂ କରିବାକୁ ଯିବେ, ଆପଣଙ୍କ ବିଦ୍ୟାଳୟରେ କିଭଳି ପାଠପଢ଼ା ହେଉଛି, କିଭଳି କ'ଣ ଚାଲିଛି ସିଚୁଏସନ୍, ସେସବୁ ନୋଟ୍ ଦେବେ। ତ ଦେଖିଦିଅନ୍ତୁ, ଇଏ ହେଉଛି ସମସ୍ତଙ୍କର ଲିଷ୍ଟ, ଯାଜପୁରଠୁ କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ତା ସହିତ ଅଛି ଆପଣଙ୍କର କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, by order of Principal Secretary, Additional Secretary to Government. ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।